ଆମର ପଦୋନ୍ନତି କ୍ଷେତ୍ରରେ ଯୋଉ ଓଡ଼ିଶା ରାଜ୍ୟ ସରକାରଙ୍କର ସରକାରୀ କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ଅବିଭକ୍ତ ସାଧାରଣ ବର୍ଗ, ମାନେ ଆମର ଓବିସି ଆଉ ଜେନେରାଲ କ୍ୟାଟେଗୋରୀ ପ୍ରତି ଯୋଉ ଚରମ ବୈଷମ୍ୟ ନୀତି ସରକାର ଅବଲମ୍ବନ କରିଛନ୍ତି, ତାରି ବିରୁଦ୍ଧରେ ଆମେ ଏଇ ପ୍ରେସ୍ କନଫରେନ୍ସ କରିଛୁ ଯେ ସରକାରଙ୍କର ଗୋଟେ ଯୋଉ ନୀତି ରହିଲା ଯେ ପଦୋନ୍ନତି କ୍ଷେତ୍ରରେ ଆମର ଜେନେରାଲ ଆଉ ଓବିସିଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ସ୍ଥାନ ଗୁଡ଼ିକ ଅନରିଜର୍ଭ ରହିଛି, ସେଥିରେ ତାଙ୍କର ଅନୁସୂଚିତ ବର୍ଗରୁ ଦେଇ ଦେଇଛନ୍ତି, ଯାହା ବିରୁଦ୍ଧରେ ଆମେ ଛିଡ଼ା ହେଇଛୁ। ଆଉ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ହାଇକୋର୍ଟର ଅର୍ଡର ପରେ ମଧ୍ୟ ସେ ସଚିବ ମହୋଦୟ ଶୁଣୁନାହାନ୍ତି। ସେ କାଳକ୍ଷେପଣ ନୀତିରେ ସେ ଯୋଉ ଆମର ଇନଷ୍ଟଲ କରିବା କଥା ସାଧାରଣ ବର୍ଗ ଆଉ ଓବିସି ମାନଙ୍କୁ ପ୍ରମୋସନ ଦେବା କଥା, ନ ଦେଇ ସେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଆମର ଦାବି ରହିଛି ଯେ ତୁରନ୍ତ ସିଏ ହାଇକୋର୍ଟର ଆଦେଶ ମାନନ୍ତୁ। ଯୋଉ ହିସାବରେ ଯାହାର ଯେତିକି ରହିଛି ଆପଣଙ୍କର ପ୍ରମୋସନରେ, ସେମାନଙ୍କୁ ତୁରନ୍ତ ସେ ପ୍ରମୋସନ ଦିଅନ୍ତୁ। ଆଉ ଯଦି 15 ତାରିଖ ସୁଦ୍ଧା ସେମାନଙ୍କର କୌଣସି ପ୍ରକାର ଖବର ଆମ ପାଖକୁ ନ ଆସିଲା, ତେବେ ଆମେ 19 ତାରିଖରେ ବିଧାନସଭା ଘେରାଉ କରିବୁ। ଏ ବିଷୟ ନେଇକି ଆମର ସାଧାରଣ ବର୍ଗ ଆଉ ଓବିସି ବର୍ଗର କର୍ମଚାରୀମାନଙ୍କୁ ନ୍ୟାୟ ମିଳୁ।
ବନ୍ଦେ ମାତରମ୍। ମୋ ନାଁ ସୁଶାନ୍ତ କୁମାର ମିଶ୍ର। ମୁଁ ସାଧାରଣ ବର୍ଗର ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗର ପଦୋନ୍ନତି ପ୍ରକ୍ରିୟାରେ ହାଇକୋର୍ଟଙ୍କ ଆଦେଶ ତୁରନ୍ତ କାର୍ଯ୍ୟ କରାଯାଉ। ସ୍ୱାସ୍ଥ୍ୟ ବିଭାଗରେ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଆପଣ ତୁରନ୍ତ ସାଧାରଣ ବର୍ଗଙ୍କ ନିମନ୍ତେ ଉଦ୍ଦିଷ୍ଟ ଯୋଉ ପଦବୀ ଗୁଡ଼ିକ, ଯୋଉଗୁଡ଼ାକ ଅନ୍ୟାୟ ଭାବେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିଙ୍କ ସପକ୍ଷରେ ଯାଇଛି, ତାକୁ ସେ ଆଦେଶକୁ ତୁରନ୍ତ ବାତିଲ, ରଦ୍ଦ କରାଯାଉ ଏବଂ ତାକୁ ରିଭର୍ସ କରାଯାଉ। କାହାକୁ? ସାଧାରଣ ବର୍ଗଙ୍କ ସପକ୍ଷରେ। ସେଇଟା ଯେହେତୁ ହାଇକୋର୍ଟଙ୍କ, ଉଚ୍ଚତମ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ତାହାକୁ ଆମର ମାନ୍ୟବର ସରକାର ମାନୁନାହାନ୍ତି ଏବଂ ସେଟା ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ଅଛି, ସବଜୁଡିସ୍ ଅଛି। ତ ତାକୁ ଆମେ ଆଜି ଆପଣମାନଙ୍କୁ ଜାଗୃତା ପାଇଁ, ଜନସାଧାରଣଙ୍କ ସଚେତନତା ପାଇଁ ଆମେ ସେଟାକୁ ସେଥିପାଇଁ ଏକାଠି ହେଇଛୁ ସାମ୍ବାଦିକ ସମ୍ମିଳନୀ। ଏଥିରେ କିଛିଟା ବିଭାଗ ବର୍ତ୍ତମାନ ସୁଦ୍ଧା ଆମ ନଜରରେ ଆସିଛି। ଯେମିତିକି ଆପଣ ଦେଖନ୍ତୁ, Phulbani collector, water resource department, wash department, drinking water department, ଏମାନେ ପୋଷ୍ଟ ବେସ୍ଡରେ ପ୍ରମୋସନ ଦେଲେ ଏବଂ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାର ସେମାନେ ଡିପିସି କରି ପ୍ରମୋସନ ଦେଲେ। ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ କରିନାହିଁ। ଆମେ ଯାହା ଅନୁମାନ କରୁଛୁ, ଇଏ ସମ୍ଭବତଃ ପାଖାପାଖି 600ରୁ ଉର୍ଦ୍ଧ୍ୱ ଏଥିରେ ଆଫେକ୍ଟେଡ ହେଇଛନ୍ତି। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆଉ ଗୋଟେ ସୁଖବର ଆପଣଙ୍କୁ ଦେବି ଯେ ଗତ ମାସ ଜୁନ 13 ତାରିଖରେ ଆମେ ଏକ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଥିଲୁ। କୋଉଥିପାଇଁ? ଆମର କୋଉ ଡିପାର୍ଟମେଣ୍ଟ ଥିଲା ସେଟା? ଜଳ ବିଭାଗର ପାଇଁ ଥିଲା। ସେଠି 80ଟା ପୋଷ୍ଟ ଚାଲି ଯାଇଥିଲା। କାହାକୁ? ଅନୁସୂଚିତ ଜାତି ଜନଜାତି ସପକ୍ଷରେ। କାହାର? ସାଧାରଣ ବର୍ଗଙ୍କର। ତାକୁ ରଦ୍ଦ କରାହେଲା ଆମର ପ୍ରେସ୍ କନଫରେନ୍ସ ପରେ ଏବଂ ସିଏମ୍ ଅଫିସରୁ ଆମର ଏନକ୍ୱାରି ହେଇଛି ଆମ ପ୍ରେସ୍ କନଫରେନ୍ସ ଉପରେ। ତା ଉପରେ ଏଇଟା ଅର୍ଡର ବାହାରିଲା ଯେ ସେ 80ଟା ବିଭାଗକୁ ପୁଣି ରିପିଲ୍ ହେଲା, ରିଭର୍ସ କରାହେଲା, ସେଟାକୁ ପୁଣି ଦିଆହେଲା। କାହାକୁ? ସାଧାରଣ ବର୍ଗକୁ ଦିଆହେଲା। ତେଣୁ ଆମେ ସେଥିପାଇଁ ଆମକୁ ଉତ୍ସାହ ଆଜି ଦେଲା ଯେ ଆମେ ହୁଏତ ଯଦି ଆଜି ଏଇଟା କରୁଛୁ ସ୍ୱାସ୍ଥ୍ୟ ବିଭାଗ ପାଇଁ, ଏଇଟା ଆମେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବା କୌଣସି ସରକାରୀ କର୍ମଚାରୀ ପାଇଁ କରୁନାହୁଁ। ମୁଁ ଆପଣଙ୍କୁ ଆଉ ସ୍ପଷ୍ଟ କରି କହି ରଖେ, ଏ କୌଣସି କର୍ମଚାରୀ ତାଙ୍କ ସପକ୍ଷରେ ବା କିଛି ବ୍ୟକ୍ତି ବିଶେଷ ବା କିଛି ଗୋଟେ ଡିପାର୍ଟମେଣ୍ଟ ପାଇଁ କରୁନି। ଏଇଟା କରାଯାଉଛି ସରକାରଙ୍କ ମାରଣ ନୀତି, ତୋଷଣ ନୀତି। ଏବଂ ଶୁଣନ୍ତୁ, କେତେବେଳେ ମାନିଲେ? ଯେତେବେଳେ ଆମେ ତାଙ୍କୁ ପ୍ରେସ୍ କନଫରେନ୍ସ କଲୁ। ତ ଏଇ ସରକାର କାହା ସରକାର? ଜନସାଧାରଣ ସରକାର। ଆପଣ ସରକାର ରାଇଟ୍ ଟୁ ଇକ୍ୱାଲିଟି, ଆପଣ ସମାନତା ଅଧିକାର ସମସ୍ତଙ୍କର ଅଛି। ଆପଣ ଗୋଟେ ବିଶେଷ ଜାତି ଜନଜାତି କାହିଁ କରୁଛନ୍ତି? ଭୋଟ ବ୍ୟାଙ୍କ, ତୁଷ୍ଟିକରଣ ରାଜନୀତି ଏବଂ ସାଧାରଣ ବର୍ଗ ଅବିଭକ୍ତ। ଆଜ୍ଞା, ଇଏ ଆମର କୋର କମିଟି ଡିସାଇଡ୍ କରିବ। ଆଜି ପ୍ରେସ୍ କନଫରେନ୍ସ ପରେ ଆଜି ଆମେ ରାତିରେ ଆମର କୋର କମିଟି ଅଛି, ଆମ କୋର କମିଟି ବସି ଡିସାଇଡ୍ କରିବୁ।